ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ୍ ଅନୁସାରେ ଆସନ୍ତାକାଲିଠୁ ଭୁବନେଶ୍ୱର ଏବଂ କଟକରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ କର୍ଫ୍ୟୁ। ଆଉ ଟ୍ୱିନ୍ ସିଟିରେ କୋଭିଡ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। କହିଛନ୍ତି, ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ପାଇଁ ପେଟ୍ରୋଲିଂ ବ୍ୟାପକ ହେବ ଆଉ ଏହାକୁ ନ ମାନିଲେ ଅମାନିଆଙ୍କୁ ସାବାଡ଼ କରାଯିବ ବୋଲି କହିଛନ୍ତି ଡିସିପି। ଏନେଇ ଆସନ୍ତାକାଲି କମିସନରେଟ ପୋଲିସ ଆଣିବ ଗାଇଡଲାଇନ୍। ରାତି 8ଟାରୁ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବାକୁ ଅନୁରୋଧ କରାଯିବ। ଏଥିସହିତ କାଲି ମାଇକ୍ ଯୋଗେ ପ୍ରଚାର କରି ଲୋକମାନଙ୍କୁ ସଚେତନ କରାଯିବ। ରାଜଧାନୀରେ 25ଟି ଚେକିଂ ପଏଣ୍ଟରେ ପୋଲିସ ମୁତୟନ ହେବେ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
17 ତାରିଖ ରାତି 9ଟାରେ ଆରମ୍ଭ କରି ସକାଳ 5ଟା ଯାଏଁ କର୍ଫ୍ୟୁ ରହିବ। ଏସେନ୍ସିଆଲ ସର୍ଭିସେସ୍, ଏମର୍ଜେନ୍ସିରେ ଯେଉଁମାନେ ଯାଉଥିବେ କିମ୍ବା ଏୟାରପୋର୍ଟରୁ ଆସୁଥିବେ ଏୟାରପୋର୍ଟକୁ ଯାଉଥିବେ କିମ୍ବା ଷ୍ଟେସନକୁ ଆସୁଥିବେ ଷ୍ଟେସନକୁ ଯାଉଥିବେ, ତାକୁ ବାଦ କରି କୌଣସି ବ୍ୟକ୍ତି ଏବଂ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଆଦି 9ଟା ପରେ ଖୋଲା ରହିବ ନାହିଁ। ସନ୍ଧ୍ୟା 8ଟାରୁ ଆମେ ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରିବୁ, ସେମାନେ ତାଙ୍କର ଦୋକାନ ବଜାର ଇତ୍ୟାଦି 8ଟାରୁ ବନ୍ଦ କରିବା ଆରମ୍ଭ କରନ୍ତୁ, ଯାହାଦ୍ୱାରା କି 9ଟା ସୁଦ୍ଧା ସମସ୍ତେ ଯିଏ ଯାହାର ଘରେ ପହଞ୍ଚି ଯାଇପାରିବେ। ତା ବ୍ୟତୀତ ତାକୁ ଏନଫୋର୍ସ କରିବା ପାଇଁ ମଧ୍ୟ ଆମର ବ୍ୟବସ୍ଥା ରହିବ। ସହରରେ ବିଭିନ୍ନ ସ୍ଥାନରେ ଆମେ ପାଖାପାଖି 25 ଗୋଟି ପଏଣ୍ଟ ଆଇଡେଣ୍ଟିଫାଇ କରିଛୁ, ଯେଉଁଟାରେ କି ଆମର ଷ୍ଟାଟିକ୍ ଫୋର୍ସ ମୁତୟନ ହେବ। ପୋଲିସ ନିଜର ସ୍ୱାର୍ଥ ପାଇଁ କର୍ଫ୍ୟୁ ଲଗାଉନାହିଁ କିମ୍ବା କର୍ଫ୍ୟୁ ଲଗାଇବା ପାଇଁ କାହାକୁ ଭଲ ଲାଗୁନାହିଁ। ଏଇଟା ଏକ ସମାଜର ସମସ୍ତ ବର୍ଗର ସମସ୍ତ ଲୋକଙ୍କ ପାଇଁ ଏବଂ ଜୀବନ ରକ୍ଷା ପାଇଁ ଏହା ଲଗା ହେଉଛି। ତେଣୁ ଆମେ ଆଶା କରିବୁ ସମସ୍ତେ ଏଥିରେ ସହଯୋଗ।